ଆଜି ଆମ ପାଇଁ, ଆଠଗଡ଼ ମାଟି ପାଇଁ ଏକ ସୁନ୍ଦର ଦିନ, କାହିଁକି ନା ଆଠଗଡ଼ ମାଟିର ଝିଅ, କଟକ ଜିଲ୍ଲାର ଝିଅ, ଓଡ଼ିଶାର ଝିଅ ସାରା ଭାରତବର୍ଷରେ ନୁହଁ, ଓଡ଼ିଶାରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ଜର୍ମାନର ବର୍ଲିନ ସହରରେ ସାଇକେଲ ଚାଳନାରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରି ଆଠଗଡ଼କୁ ଚମକାଇ ଦେଇଛନ୍ତି ଆମ ଅଞ୍ଚଳ ଆଠଗଡ଼ର ଝିଅ କଳ୍ପନା ଜେନା। ଆଜି ଗଡ଼ଜାତ ପରିକ୍ରମା ପରିବାର ତରଫରୁ ଆମ ସଭାପତି ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କୁ ଅନୁରୋଧ କରିବି, ଝିଅକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବେ। ଆଉ ଆମର ଡାହାଣ ପଟେ ଅଛନ୍ତି ବିବେକାନନ୍ଦ ମହାନ୍ତି, ଯାହାଙ୍କର ସାହାଯ୍ୟ, ସହଯୋଗ, ପ୍ରେରଣା ପାଇଁ ଆଜି ଏଇ ଝିଅ ଆନ୍ତର୍ଜାତିକ ସ୍ତରରେ କଳ୍ପନା ଜେନା ଚମକିଛନ୍ତି। ବିବେକାନନ୍ଦ ମହାନ୍ତିଙ୍କୁ ଗଡ଼ଜାତ ପରିକ୍ରମା ତରଫରୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ। ଆଉ ଏହି ଅବସରରେ ଆଠଗଡ଼ ସାହିତ୍ୟ ସମାଜର ସଭାପତି ଆମ ନିକଟରେ ଉପସ୍ଥିତ ଅଛନ୍ତି ସୁରେଶ ଚନ୍ଦ୍ର ପରିଡ଼ା। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି, ଜର୍ମାନର ବର୍ଲିନ ସହରରେ ଯେଉଁ ଝିଅ ଚମକିଛନ୍ତି କଳ୍ପନା ଜେନା, ଆଜି ଉଦୟ ଲାବଣ୍ୟ ଷ୍ଟୁଡିଓକୁ ଆସିଛନ୍ତି। ଏହି ଅବସରରେ ଆଠଗଡ଼ ସାହିତ୍ୟ ସମାଜର ସଭାପତି ସୁରେଶ ଚନ୍ଦ୍ର ପରିଡ଼ାଙ୍କୁ ଅନୁରୋଧ କରିବି, କଳ୍ପନା ଜେନାକୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ଏହି ଅବସରରେ ତାଙ୍କର ଗୁରୁ ଯିଏ ରହିଛନ୍ତି ବିବେକାନନ୍ଦ ମହାନ୍ତି, ତାଙ୍କୁ ମଧ୍ୟ ଆଠଗଡ଼ ସାହିତ୍ୟ ସମାଜ ତରଫରୁ ସମ୍ବର୍ଦ୍ଧନା ଦେବେ।